ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପାଇଁ ତିଆରି ନିୟୋଜିତ ହେଲେ ଆମ୍ବାସାଡର। ବିଭିନ୍ନ ଜିଲ୍ଲାର ସ୍କୁଲ ଟପର ପ୍ରତିନିଧିତ୍ୱ କରିବେ ନନ୍ଦନକାନନ ପାଇଁ। ଛାତ୍ରଛାତ୍ରୀଙ୍କୁ ପ୍ରାଣୀ ଉଦ୍ୟାନରେ ଆମ୍ବାସାଡର କରି କର୍ତ୍ତୃପକ୍ଷ ଢେର ଆଶାବାଦୀ। ସେପଟେ ପିଲାମାନେ ବି ବେଶ ଖୁସି ନୂଆ ଦାୟିତ୍ୱ ପାଇ।
ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ରହିବେ ଆମ୍ବାସାଡର। 14 ଜିଲ୍ଲାରୁ ମାନେ ଖୋର୍ଦ୍ଧା, କଟକ, ଅନୁଗୋଳ, ରାୟଗଡ଼ା, ମୟୂରଭଞ୍ଜ, ଗଞ୍ଜାମ, ମାଲକାନଗିରି, ବାଲେଶ୍ୱର, ବଲାଙ୍ଗୀର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର 653 ଜଣ ସ୍କୁଲ ଟପ୍ପରଙ୍କୁ ନେଇ ହୋଇଥିଲା ପରୀକ୍ଷା। ପାସ୍ କରିଥିଲେ 53ଟି ସ୍କୁଲର ଛାତ୍ରଛାତ୍ରୀ। ପ୍ରତିଷ୍ଠା ଦିବସରେ ହୋଇଥିବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ପିଲାଙ୍କୁ ନେଇ ପ୍ରାଣୀ ଉଦ୍ୟାନରେ ଆୟୋଜିତ ହୋଇଥିଲା କର୍ମଶାଳା। ଏଥିରେ ବରିଷ୍ଠ ଓ ଅଭିଜ୍ଞ ଅଧିକାରୀଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା ଛାତ୍ରଛାତ୍ରୀଙ୍କୁ।
ଆରାଉଣ୍ଡ 47 ସ୍କୁଲରୁ ଆମ୍ବାସଡର ମାନେ ଏ ଓରିଏଣ୍ଟେସନ୍ କ୍ୟାମ୍ପରେ ପାର୍ଟିସିପେଟ୍ କରିଛୁ। ଆଜି ଆମେ ସବୁ ଆମ୍ବାସଡର ମାନଙ୍କୁ ନନ୍ଦନକାନନ ଉପରେ, ନନ୍ଦନକାନନର ସବୁ ଆକ୍ଟିଭିଟିସ୍ ଉପରେ ଓ ତାଙ୍କର କନଜରଭେସନ୍ ଇମ୍ପୋର୍ଟାନ୍ସ ଉପରେ ସେମାନଙ୍କୁ ଓରିଏଣ୍ଟେସନ୍ ଦେବେ। ତ ଏ ସବୁ ଷ୍ଟୁଡେଣ୍ଟସ୍ ମାନେ, ଆମ୍ବାସଡର ମାନେ ଭବିଷ୍ୟରେ ନନ୍ଦନକାନନ wild life conservation message spread କରିବା ପାଇଁ ନନ୍ଦନକାନନ ସାଙ୍ଗରେ କାମ କରିବେ ଅଛି।
ଗୋଟିଏ ବର୍ଷ ପାଇଁ ଚୟନ ହୋଇଥିବା ଆମ୍ବାସାଡରମାନେ ପ୍ରଥମେ ବନ୍ୟଜନ୍ତୁ ସଂରକ୍ଷଣ ଉପରେ ଆଲୋଚନା କରିବା ସହ ବୁଲି ଦେଖିଥିଲେ ଖୁଆଡ଼ ସବୁ। ବନ୍ୟପ୍ରାଣୀଙ୍କ ଗତିବିଧି ଜାଣିବା ପାଇଁ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବ୍ୟବହାର କରିଥିଲେ ପିଲାମାନେ। କାଞ୍ଚିଆ ହ୍ରଦରେ ଥିବା ଦଳ ଏବଂ ଆବର୍ଜନାରୁ କିପରି ନୂଆ ଘର ସଜାଇବା ସାମଗ୍ରୀ ଓ ସିଡ୍ ବଲ୍ ତିଆରି ହୋଇପାରିବ ସେ ନେଇ ନେଇଥିଲେ ଟ୍ରେନିଂ।
ତ ଆଜି ତାଙ୍କର ଫାଷ୍ଟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ସେଇଥିରେ ଆଜି ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ଏବେ ଯାଏଁ 40 ଜଣ ରେଜିଷ୍ଟର ହେଇକି ଆସିଯାଇଛନ୍ତି ଆଉ ତାଙ୍କର ପ୍ରୋଗ୍ରାମ୍ ଏବେ କଣ୍ଟିନ୍ୟୁ କରୁଛି। ଛୁଆମାନେ ଆମର ଭବିଷ୍ୟତ, ଆଉ ତାଙ୍କୁ ନେଇକି ଆମେ ଯେତିକି ଆୱେର୍ କରିବା, ଏଇ ଛୁଆମାନେ କ'ଣ ନନ୍ଦନକାନନର ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ଆମେ ଭାବିପାରିବା। ସେଇ ସ୍କୁଲରେ ନନ୍ଦନକାନନର ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍। ନନ୍ଦନକାନନ ଯାହା କାମ ହେଉଛି ଆମେ ତାଙ୍କୁ ଶୋ କଲେ ସେମାନେ ବାକି ଷ୍ଟୁଡେଣ୍ଟମାନଙ୍କୁ ଜଣାଇବେ।
ଏଇଠି ଯାହା ବି ଶିଖିବି, ସେଠିକାର ଲୋକମାନଙ୍କୁ ମୁଁ ଶିଖାଇ ପାରିବି। ସେଠି କିଛି ପ୍ରାଣୀ ପାଇଁ ସୁରକ୍ଷା ଦେବା ପାଇଁ ମୁଁ କିଛି ବ୍ୟବସ୍ଥା ନେବି। ବୃକ୍ଷରୋପଣ ବହୁତ ସାରା କରିପାରିବି। ବୃକ୍ଷକୁ କାଟିବା ପାଇଁ ମୁଁ ଚେଷ୍ଟା ନ କାଟିବା ପାଇଁ ମୁଁ ଚେଷ୍ଟା କରେଇବି ସମସ୍ତଙ୍କୁ।
ନନ୍ଦନକାନନ ପାଇଲା 53 ଜଣ ନୂଆ ଆମ୍ବାସାଡର। ଏଇ ଆମ୍ବାସାଡର ଟ୍ୟାଗ୍ ଲାଗିଥିବା ଷ୍ଟୁଡେଣ୍ଟମାନେ ନିଜକୁ ପ୍ରାଉଡ଼ ଫିଲ୍ କରିବା ସହ ଅନେକ କିଛି କରିବେ ବୋଲିକା ଅଣ୍ଟା ଭିଡ଼ିଛନ୍ତି। ଏବେ ସମସ୍ତଙ୍କ ନଜର ରହିବ ରାଜ୍ୟ ଏବଂ ରାଜ୍ୟ ବାହାରେ କେତେ ଦୂର ପ୍ରଚାର ପ୍ରସାର ହୋଇପାରିବ ନନ୍ଦନକାନନର ଗାରିମା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।